ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାର ଦେବଭୂମି ପଞ୍ଚାୟତ ଶାଳପଶି ବିଛୁଆତି ନାଳକୁ ଖସିଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତୀଲେ ଦୁଇ। ସୂଚନାରୁ ପ୍ରକାଶ ଯେ MH 48 AY 8199 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ନରସିଂହପୁର ବୁଢ଼ାବୁଢ଼ୀ ଘାଟି ଦେଇ ସମ୍ବଲପୁର ଯାଉଥିବା ସମୟରେ ଗୁରୁବାର ଅପରାହ୍ନରେ ଦେବଭୂମି ପଞ୍ଚାୟତ ଶାଳପଶି ନିକଟରେ ଥିବା ବିଛୁଆତି ନାଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ମାତ୍ର ଗାଡ଼ିରେ ଥିବା ଡ୍ରାଇଭର ଆଉ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ରୌନକ ପ୍ରଧାନଙ୍କ ରିପୋର୍ଟ, ଆମହକନ୍ୟୁଜ।